କଫ୍ ସିରପ୍ ନିଶାତି ବୁଡ଼ିଛେ ସମ୍ବଲପୁରର ଯୁବପିଢ଼ି ମାନେ। ବେଆଇନ କାରବାରରେ ରାଜ୍ୟର ଦ୍ୱିତୀୟ ସ୍ଥାନରେ ଅଛେ ସମ୍ବଲପୁରଟା। ପୁଲିସକେ ଚକମା ଦେଇକରି ପଶ୍ଚିମବଙ୍ଗନୁ ବେଆଇନ କାରବାର ମାଫିଆ ମାନେ କଫ୍ ସିରପ୍ ଆନିକରି ଯୁବପିଢ଼ିକେ ନିଶାରେ ମାତଲେନ। ପଶ୍ଚିମ ଓଡ଼ିଶାର ଜୀବନ ସମ୍ବଲପୁର କହିଲେ କିଛି ଅତ୍ୟୁକ୍ତି ନାଇଁ ହୁଏ। ହେଲେ ସମ୍ବଲପୁର ସଂସ୍କୃତି ନଗରୀ ନୁ ପାଲଟି ଯାଇଛେ ନିଶା କାରବାରଟା, ନିଶା ନଗରୀ। ପୁଲିସ ପ୍ରଶାସନକେ ଚକମା ଦେଇକରି ନିଶା ମାଫିଆ ମାନେ ଦିନକେ ଦିନ ଦିନକେ ଦିନ ନିଶା କାରବାର ଜିଲ୍ଲାରେ କରି ଚାଲୁଛନ୍। ସମ୍ବଲପୁର ପୁଲିସ ତରଫରୁ ନିୟମିତ ବ୍ୟବଧାନରେ ଭିନ୍ନ ଭିନ୍ନ ଜାଗା ମାନକେ ଚଢ଼ଉ କରିକିରି କେନ୍ତା ବିପୁଳ ମାତ୍ରାରେ, ବିପୁଳ ପରିମାଣରେ କଫ୍ ସିରପ୍ ମାନେ ଜବତ କରୁଛନ୍, କିନ୍ତୁ ନିଶା ବେପାର ସେହି ବେଧଡ଼କ ଭାବେ ଚାଲୁଛେ। ଗୋଟେ ଚଢ଼ାଉରେ ପୁଲିସ 19,908ଟା କଫ୍ ସିରପ୍ ବୋତଲ ଜବତ କରିଥିଲେ। ଇ ଚଢ଼ାଉଥି ଜଣା ପଡ଼ିଥିଲା ଯେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗନୁ ବେଶୀ କରିକିରି ବେଆଇନ ବୋତଲ ମାନେ ଆସୁଛେ। ରାଜ୍ୟବ୍ୟାପୀ ବେଆଇନ ନିଶା ଦ୍ରବ୍ୟ ଚଢ଼ାଉରେ ଏଖେନ୍ ତକ୍ ରାଜ୍ୟରେ 73,181ଟା ବୋତଲ କଫ୍ ସିରପଟା ଜବତ କରାଯାଇଛେ ଆଉ 181 ଜଣ ଅଭିଯୁକ୍ତକେ ଗିରଫ କରାଯାଇଛେ। ଆଗାମୀ ଦିନକେ ଯଦି ଏନ୍ତା ହିସାବେ ନିଶା କାରବାର ଚାଲବା, ନିଶ୍ଚିତ ଭାବେ ଖାଲି ସମ୍ବଲପୁର ନାହିଁ, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, କୁଚିଣ୍ଡା, ଆଖପାଖ ଜିଲ୍ଲାର ସବୁ ସମ୍ପୂର୍ଣ୍ଣ ଭାବେ ବର୍ବାଦ ହେଇଯିବେ। ପଶ୍ଚିମବଙ୍ଗ ଲାଗି ଓଡ଼ିଶାକେ ବହୁତ ଦଶଦିନୁ ହିଁ ବହୁତଟେ ସମସ୍ୟା ମିଲିଛେ। ଏଖେନ୍ ନିଶା କାରବାର ଭେଟି ଦେଉଛେ ପଶ୍ଚିମବଙ୍ଗ। ଏନ୍ତା ହିସାବେ ଯଦି ନିଶା କାରବାର ଚାଲବା ହେଲେ ଆମର ଯୁବପିଢ଼ିର ଅଗ୍ରଗତି କେନ୍ତା ହେବା? ନିଶାକ୍ତ ଯୁବପିଢ଼ି କାଣା ଆଗାମୀ ଦିନକେ ଭଲ୍ ସମାଜ ଗଢ଼ି ପାରବେ? ଆଉ ଆମେ ସମାଜ ହିସାବେ ସମସ୍ୟାର ସମାଧାନ ଲାଗି କାଣା କରିପାରମା, ଆମେ କମେଣ୍ଟ କରି ଟିକେ ଜନନ୍।